କେବଳ ରଙ୍ଗ ଦେଖି କିଣନ୍ତୁ ନାହିଁ ତରଭୁଜ, ନଚେତ୍ ଆପଣ ବି ଶିକାର ହୋଇପାରନ୍ତି ଭୟଙ୍କର ରୋଗରେ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଗରମର ପ୍ରକୋପ ବଢ଼ୁଥିବାରୁ ଏବେ ରାସ୍ତା କଡ଼ରେ ତରଭୁଜ ଦୋକାନ ଗୁଡ଼ିକର ବ୍ୟବସାୟ ଖୁବ୍ ଜୋରଦାର ହେବାରେ ଲାଗିଛି। ଖରା ଦାଉରୁ ଟିକେ ଆଶ୍ୱସ୍ତି ପାଇବା ପାଇଁ ସାଧାରଣ ଲୋକେ ମଧ୍ୟ ଏହି ତରଭୁଜ ଖାଇବାକୁ ପସନ୍ଦ କରନ୍ତି। ହେଲେ ରାସ୍ତା କଡ଼ର ଏହି ତରଭୁଜ ସ୍ୱାସ୍ଥ୍ୟ ପକ୍ଷେ କେତେ କ୍ଷତିକାରକ, ତାହା କେହି ବି ଜାଣିନାହାନ୍ତି। ଯଦି ଆପଣ ବଜାରରୁ ଲାଲ ରଙ୍ଗ ଦେଖି ତରଭୁଜ କିଣୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଏହି ଲାଲ ତରଭୁଜରେ ମିଶିଛି କ୍ଷତିକାରକ କେମିକାଲ, ଯାହା ଖାଇବା ଦ୍ୱାରା ପେଟରେ ସଂକ୍ରମଣ, ରକ୍ତଜନିତ ରୋଗ ହୋଇଥାଏ। ଏମିତିକି ଏହାକୁ ଅଧିକ ମାତ୍ରାରେ ସେବନ କଲେ କ୍ୟାନ୍ସର ଓ ହୃଦରୋଗ ଭଳି ମାରାତ୍ମକ ରୋଗ ହେବାର ଭୟ ମଧ୍ୟ ରହିଥାଏ। ତରଭୁଜର ସାଇଜ୍ ବଢ଼ାଇବା ପାଇଁ ଏଭଳି କରାଯାଇଥାଏ। କେବଳ ରଙ୍ଗ ନୁହେଁ, ବରଂ ତରଭୁଜର ସାଇଜ୍ ବଡ଼ କରିବାକୁ ଅକ୍ସିଟୋସିନ୍ ହରମୋନ୍ ଇଞ୍ଜେକ୍ସନ୍ ଦିଆଯାଇଥାଏ। ଏହି ଇଞ୍ଜେକ୍ସନ୍ ଦେବା ପରେ କିଛି ତରଭୁଜ 3 କିଲୋ ପର୍ଯ୍ୟନ୍ତ ବଢ଼ିଯାଆନ୍ତି। ସେହିପରି ତରଭୁଜର ମିଠା ବଢ଼ିବା ପାଇଁ ସୋଡ଼ିୟମ୍ ସାକାରିନ୍ ଓ କୃତ୍ରିମ ରଙ୍ଗ ପ୍ରୟୋଗ କରାଯାଇଥାଏ। କେମିତି ବର୍ତ୍ତିବେ ଏଭଳି କ୍ଷତିକାରକ ଫଳରୁ? ଯଦି ଆପଣ ଘରକୁ ତରଭୁଜ କିଣି ନେଉଛନ୍ତି, ତେବେ କାଟିବା ପରେ ତରଭୁଜର ମଞ୍ଜି ଅଂଶକୁ ଘଷନ୍ତୁ। ଯଦି ରଙ୍ଗ ମିଶିଥାଏ, ତେବେ ଏହା ହାତରେ ନିଶ୍ଚିତ ଲାଗିଯିବ, କିନ୍ତୁ ପ୍ରାକୃତିକ ରଙ୍ଗ ହୋଇଥିଲେ ଏହା ହାତରେ ଲାଗିନଥାଏ। ସେହିପରି ଖାଇବା ପୂର୍ବରୁ କଟା ତରଭୁଜକୁ 10ରୁ 15 ମିନିଟ୍ ପାଣିରେ ବୁଡ଼ାଇ ରଖନ୍ତୁ। ଏହା କରିବା ଦ୍ୱାରା ବାହାରର କେମିକାଲ ଧୋଇ ହୋଇଯାଇଥାଏ, କିନ୍ତୁ ତରଭୁଜ ରସରେ ମିଶିଥିବା କେମିକାଲ ଧୋଇ ହୋଇନଥାଏ। ତଥାପି ଧୋଇକି ଖାଇବା ଦ୍ୱାରା କିଛି ଅଂଶରେ ଏହି କେମିକାଲରୁ ରକ୍ଷା ମିଳିପାରିବ।